ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ SBI ପକ୍ଷରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତ 2-4 ଦିନ ହେଲା ଆସିସାରିଲାଣି, ବଟ୍ ମୁଁ ଆପଣଙ୍କ ପାଇଁ ଆଜି ନେଇକି ଆସୁଛି ଭିଡ଼ିଓ। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନେବେ ଯଦି ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। କମ୍ପ୍ଲିଟ୍ ଦେଖେଇବା ନିଶ୍ଚିତ ଭାବରେ ଆପଣଙ୍କର। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଜୁନିୟର ଟିଚର ପ୍ରିପାରେସନ୍ କରୁଛନ୍ତି କିମ୍ବା ହାଇସ୍କୁଲ ଆଗାମୀ ଫେଜ୍ ପ୍ରିପାରେସନ୍ କରୁଛନ୍ତି, ଏବେଠୁ ଲାଗି ପଡ଼ନ୍ତୁ, ଆଉ ସମୟ ନାହିଁ ଆପଣଙ୍କ ପାଖରେ, ଠିକ୍ ଅଛି। ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 7/9/2023ରୁ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି, ମାନେ 2 ଦିନ ତଳେ ଷ୍ଟାର୍ଟ ହେଇସାରିଛି ଆପଣଙ୍କ ଆପ୍ଲିକେସନ୍। ଆଣ୍ଡ 27/9 ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଚାଲିବ। ତ ଏଇଟା PO ପାଇଁ ରହିଛି ରିକ୍ରୁଟମେଣ୍ଟ, SBI PO। ତ ଆପଣ ଦେଖିବେ, ଆପଣଙ୍କର ୱେବସାଇଟ୍ ରହିଛି bank SBI career current opening, ଏଇଟା ଆପଣ ଯାଇ ଆପ୍ଲାଏ କରିବେ। ତ ଆପଣଙ୍କ ସାଇଟ୍ ରହିଛି ଏଇଟା। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣଙ୍କର ଆକ୍ଟିଭିଟି ଦେଖିବା। ପ୍ରଥମେ ଟେଣ୍ଟେଟିଭ୍ ଡେଟ୍ସ ଦେଖିନେବା। 7/9ରୁ 27/9 ଆପ୍ଲାଏ ଆପଣ କରିବେ। Payment application fee same date ରହିଛି। ଆଣ୍ଡ ଆପଣଙ୍କର ଯେଉଁ ଫାଷ୍ଟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ second week of October onwards. And ପ୍ରଥମ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ November 2023। Declaration of result ଆପଣଙ୍କ ନଭେମ୍ବର ୟା December 2023। Then ଆପଣଙ୍କ ଡାଉନଲୋଡ଼ ମେନ୍ କଲ୍ ଲେଟର୍ ଆପଣଙ୍କ November December 2023। Then online main examination ଆପଣଙ୍କର December 2023ରୁ January 2023, and declaration of result, main result ଡିସେମ୍ବରରୁ January 2024। Then ଆପଣଙ୍କର ଫେଜ୍ 3 ରହିଛି ଆପଣଙ୍କର, ଯେମିତି ଇଣ୍ଟରଭ୍ୟୁ ଗ୍ରୁପ୍ ଏକ୍ସରସାଇଜ୍ ରହିଛି, ସେଇଟା ଆପଣଙ୍କର ଜାନୁଆରୀ ଫେବୃଆରୀ 2024ରେ କରାଯିବ। ଆଣ୍ଡ ଫାଇନାଲ୍ ରେଜଲ୍ଟ ଆପଣଙ୍କ ଫେବୃଆରୀ ମାର୍ଚ୍ଚ ଭିତରେ ଆସିଯିବ। ତେଣୁ ଆଗାମୀ ଆପଣ 4-5 ମାସ ଭିତରେ ପ୍ରୋସେସ୍ ସରିବ। ପ୍ରିଲିମ୍ ଏକ୍ଜାମିନେସନ୍ ଆପଣ ଦେଖିପାରିବେ, ଆପଣଙ୍କ ଡେଟ୍ ଦିଆହେଇଛି। ଆଣ୍ଡ କରେଣ୍ଟ ଭ୍ୟାକାନ୍ସି ଆପଣଙ୍କର ଯେଉଁ ରହିଛି, ସେଇଟା ବି ଆପଣ ଚେକ୍ କରିନେବେ। ଟୋଟାଲ୍ ଆପଣଙ୍କର ଭ୍ୟାକାନ୍ସି ଆପଣ 2000 ଭ୍ୟାକାନ୍ସି ଆପଣଙ୍କର ରହିଛି। ଏଇ 2000 ଭ୍ୟାକାନ୍ସିରେ ଆପଣ ଆପ୍ଲାଏ କରିବେ। ଜେନେରାଲ୍ ରହିଛି 810ଟି। ତ ଏଠି ଆପଣ ଦେଖିବେ, ଏ ପାଇଁ କ୍ୱାଲିଫିକେସନ୍ ହେଉଛି ନର୍ମାଲ୍ ଗ୍ରାଜୁଏସନ୍। ଯେଉଁମାନେ ବିଟେକ୍ କରୁଛନ୍ତି ବି ଏଲିଜିବୁଲ୍, ନର୍ମାଲ୍ ଗ୍ରାଜୁଏସନ୍ କରୁଛନ୍ତି ବି ଏଲିଜିବୁଲ୍। ତ ଆପଣଙ୍କର ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର PWD ରହିଛି, କେଉଁ କାଟାଗୋରୀ ସେମାନେ ରିସିଭ୍ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ବି ଆପଣ ଡିଟେଲ୍ ମେନସନ୍ ଅଛି, ଏଇଟା ଆପଣ ଚେକ୍ କରିନେବେ। ସ୍କ୍ରାଇବ୍ କଥା ଏଠି ମେନସନ୍ ଅଛି, ସ୍କ୍ରାଇବ୍ କଥା ବି ଚେକ୍ କରିନେବେ ଯେଉଁମାନେ PWD category candidate ମାନେ। ଆଣ୍ଡ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଆପଣଙ୍କୁ ଦିଆଯିବ। ତାପରେ 2 ଇୟର୍ ପ୍ରୋଭିଜନ୍ ପିରିୟଡ଼ ରହିବ। ତାପରେ ଆପଣଙ୍କର ରେଗୁଲାର ସର୍ଭିସ୍, ମାନେ ପ୍ରୋଭିଜନ୍ ପିରିୟଡ଼ରେ ରେଗୁଲାର ଦରମା ପାଇବେ, ବଟ୍ ସର୍ଭିସ୍ ଇନ୍ ଆପଣଙ୍କ 2 ବର୍ଷ ପ୍ରୋଭିଜନ୍ ରହିବ। ଆପ୍ଲାଏ ଆପଣଙ୍କୁ କହିଦେଲି। ଅନଲାଇନ୍ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ ଫି ରହିଛି, ଏଇଟା ଦେଇକି ଆପ୍ଲାଏ କରିବେ। ଆଣ୍ଡ ଜେନେରାଲ ଇନଫର୍ମେସନ୍ ଆପଣଙ୍କର ନର୍ମାଲି ଗ୍ରାଜୁଏସନ୍ ହିଁ ରିକ୍ୱାର୍ଡ଼, ଆଉ କିଛି ନାହିଁ। ଆଉ ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଓଡ଼ିଶାର ବାଲେଶ୍ୱର କେଉଁଠି କେଉଁଠି ଏକ୍ଜାମ୍ ହେବ? ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଏଇ ସିଟିରେ ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ଆପଣ ଦେଖିବାକୁ ପାଇବେ। ଆଉ ଡିଟେଲ୍ସ ଅଛି, ମୁଁ ଆଉ ଦେଖି। ଦେନ୍ ଯଦି ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ଆପଣଙ୍କର ଏଜ୍ ମଗାଯାଇଛି 31/12/2023 ସୁଦ୍ଧା ଆପଣ ବୟସ ହେଇଥିବା ଦରକାର, ଯେଉଁ ବୟସ ମଗା ହେଇଛି। ତ ଆପଣ ଦେଖିବେ, ଆପଣଙ୍କର କ୍ୟାଣ୍ଡିଡେଟ୍ ଆପଣଙ୍କର CGPA ଯଦି ଅଛି, ଆପଣଙ୍କ GPA ଅଛି, ତାହେଲେ ଆପଣଙ୍କ କନଭର୍ସନ୍ ସାର୍ଟିଫିକେଟ୍ ରିକ୍ୱାର୍ଡ଼, ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଉ ଆପଣଙ୍କର ଲେସ୍ ଦ୍ୟାନ୍ ଆପଣଙ୍କର 60%, ଏଠି ଆପଣଙ୍କର ଏଇ ପଏଣ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର 59.99% ବି ଇଗ୍ନୋର କରାଯିବ, କାହିଁକି ନା ଆପଣଙ୍କର 60% ମାର୍କ ରିକ୍ୱାର୍ଡ଼ ଆଣ୍ଡ ଆପଣଙ୍କର ଜେନେରାଲ କାଟାଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ and 55% in case of SC, ST, SEBC candidate. Age limit ଆପଣଙ୍କର 21 ବର୍ଷରୁ 30 ବର୍ଷ ଭିତରେ general candidate, and age relaxation according to reservation category ଏଠି ମେନସନ୍ ଅଛି, ଚେକ୍ କରିବେ। ନେକ୍ସଟ ରହିଛି ଆପଣଙ୍କର ରିଜର୍ଭେସନ୍ ଯେଉଁମାନେ ଅଛି, ସେଇଟା ବି ମେନସନ୍ ଅଛି, କେଉଁ କାଟାଗୋରୀ PWD ନା କି ସମସ୍ତେ ଯେଉଁ କାଟାଗୋରୀ ଚାହିଁବେ ଯିଏ ଆପ୍ଲାଏ କରି ରିଜର୍ଭେସନ୍ ନେଇପାରିବ, ସେମିତି ନାହିଁ। ଆଉ ଆପଣଙ୍କର SC, ST, SEBC and ସବୁର କୋଡ଼୍ ଏଠି ମେନସନ୍ ଅଛି, ସେ ଅନୁସାରେ ଆପଣ ଆପ୍ଲାଏ ସମୟରେ ଏଇଟା required. Selection process, prelim examination first English ରହିଛି 30 marks, quantitative aptitude 35 marks question, 35 question and reasoning ability 35 question. ଆପଣ ଟୋଟାଲ୍ 100 କୋଶ୍ଚିନ୍ ମିଳିବ 1 ଆୱାର, ଠିକ୍ ଅଛି, 20 ମିନିଟ୍ସ ଲେଖାଏଁ ମିଳିବ ଆପଣଙ୍କୁ କରିବା ପାଇଁ। ତ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ବି ଅଛି, ଆପଣ ଜାଣିଛନ୍ତି ଆପଣଙ୍କର 100 ମାର୍କ କୋଶ୍ଚିନ୍ରେ। ଆଣ୍ଡ ଦେନ୍ ରହିଛି ମେନ୍ ଏକ୍ଜାମିନେସନ୍ ସିଲେକ୍ସନ୍ କ୍ରାଇଟେରିଆ। ଆପଣଙ୍କର 10 ଟାଇମ୍ସ ପିଲାଙ୍କୁ ନିଆଯିବ, ଯେତିକି ଭ୍ୟାକାନ୍ସି ତା 10 ଟାଇମ୍ସ ପିଲାଙ୍କୁ ନିଆଯିବ ପ୍ରିଲିମ୍ ଏକ୍ଜାମିନେସନ୍ରୁ। ତାପରେ ମେନ୍ ଏକ୍ଜାମିନେସନ୍ କ'ଣ କରାଯିବ 200 ମାର୍କର। ତ ଦେନ୍ ଡେସ୍କ୍ରିପ୍ଟିଭ୍ 50 ମାର୍କସ ରହିଛି, reasoning 40 marks, 40 number of question 50 marks, And data analysis 30 question, 50 marks. General economy, banking awareness 50 question, 60 mark, and English language 35 question, 40 marks. Total ଆପଣ 155 question, 200 marks, and total 3 hour ଆପଣ ଟାଇମ୍ ପାଇବେ। ଦେନ୍ ଡେସ୍କ୍ରିପ୍ଟିଭ୍ ପେପର୍ ରହିଛି, ଇଂଲିଶ ଲାଙ୍ଗୁଏଜ୍ ଏସେ ଆପଣ ରାଇଟିଂ। ଏଇଟା ଆପଣଙ୍କର ଦୁଇଟା କୋଶ୍ଚିନ୍ ରହିବ, 50 ମାର୍କସ୍ ରହିବ ଆଣ୍ଡ 30 ମିନିଟ୍ସ ଟାଇମ୍ ମିଳିବ। ଟୋଟାଲ୍ 250 ମିନିଟ୍ସ ଆପଣଙ୍କର 250 ମାର୍କ ଏକ୍ଜାମ୍ କରାଯିବ। 250 ମାର୍କରୁ ଆପଣଙ୍କର ନେକ୍ସଟ ନିଆଯିବ ଇଣ୍ଟରଭ୍ୟୁ ପାଇଁ। ଆପଣଙ୍କର ଦେଖନ୍ତୁ, ପ୍ରତି ରଙ୍ଗ କୋଶ୍ଚିନ୍ 1.4, ମାନେ ଚାରିଟା କୋଶ୍ଚିନ୍ ଭୁଲିଲେ ଗୋଟେ ମାର୍କ କଟିବ। ଏଠି ମେନସନ୍ କ୍ଲିୟରଲି କରିଦେଲା। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। ଆପଣଙ୍କର ସ୍କିଲ୍ ଟେଷ୍ଟ କେମିତି ଅଛି, ଇଣ୍ଟରଭ୍ୟୁ ଅଛି, ପରଫର୍ମାନ୍ସ କେମିତି, ସେଇଟା ଟେଷ୍ଟ କରାଯିବ। ଗ୍ରୁପ୍ ଆପଣଙ୍କର ଏକ୍ସପର୍ଟାଇଜ୍ କରାଯିବ, ଇଣ୍ଟରଭ୍ୟୁ। ଟୋଟାଲ୍ 50 ମାର୍କସ୍ ସେଇଟା ରହିବ। ଏ 50 ମାର୍କସରୁ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ତାପରେ ଯିବ। ଦେନ୍ ଫାଇନାଲ୍ ସିଲେକ୍ସନ୍ ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର ପ୍ରିଲିମ୍ଟା କାଉଣ୍ଟ ହେବନି, ଆପଣଙ୍କର 250 ମାର୍କସ୍ ହିଁ କାଉଣ୍ଟ ହେବ। ଦେନ୍ ଆପଣଙ୍କର ଗ୍ରୁପ୍ ଇଣ୍ଟରଭ୍ୟୁ ଟୋଟାଲ୍ 300 ମାର୍କସରୁ କେତେ ଆପଣ ରଖିଛନ୍ତି, ନର୍ମାଲାଇଜ୍ ମାର୍କ ଆପଣ କେତେ ରଖିଛନ୍ତି, ନର୍ମାଲାଇଜ୍ ମାର୍କ ଆପଣ କରାଯାଇକି କାଉଣ୍ଟ କରାଯିବ। ଡିଟେଲ୍ ଏଠି ମେନସନ୍ ସବୁ କିଛି, ସିଲେକ୍ସନ୍ କ୍ରାଇଟେରିଆଠୁ ଆପ୍ଲାଏଠୁ ଇଲିଜିବିଲିଟିଠୁ ସବୁ ମେନସନ୍ ଅଛି। ମୁଁ ଆପଣଙ୍କୁ ଡିଟେଲ୍ କହିଦେଲି। ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ମଧ୍ୟ ଆପଣ ସେଇ ଅନୁସାରେ ଆପ୍ଲାଏ କରିନେବେ। ବର୍ତ୍ତମାନ ଆପ୍ଲାଏ ଚାଲିଛି ଆଣ୍ଡ ଏବେ ଆପଣଙ୍କର ଫାୟାରମ୍ୟାନ୍ ବି ଆପ୍ଲାଏ ଚାଲିଛି, ଆପଣ ଫାୟାରମ୍ୟାନ୍ ବି ଆପ୍ଲାଏ କରିପାରିବେ। ତେବେ ଆଜି ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।